ରାତି ପାହିଲେ ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀ ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ରବିବାର ସକାଳ 9ଟା 3 ମିନିଟରୁ 9ଟା 18 ମିନିଟ ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଏହି ସମୟରେ ନୂଆ ଖାଇବେ କଳାହାଣ୍ଡିବାସୀ, ଯାହାକୁ ନେଇ ଦେଖାଦେଇଛି ପ୍ରବଳ ଉତ୍ସାହ। ଏହି ଉପଲକ୍ଷେ ଗତ କିଛି ଦିନ ହେଲା ଜିଲ୍ଲାର ବିଭିନ୍ନ ହାଟମାନଙ୍କରେ ଦେଖାଦେଇଛି ପ୍ରବଳ ଭିଡ଼। ନୂଆଖାଇରେ ବ୍ୟବହୃତ ନୂଆ ଧାନ, ଚୁଡ଼ା, କୋରେଇ ପତ୍ର ଲୋକେ କିଣୁଥିବା ବେଳେ ଏପଟେ କପଡ଼ା ଦୋକାନମାନଙ୍କରେ ମଧ୍ୟ ନୂଆ ଜାମା କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗତବର୍ଷ ଅପେକ୍ଷା ଏବର୍ଷ ଭଲ ବ୍ୟବସାୟ ହେଉଥିବା ପ୍ରକାଶ କରିଛନ୍ତି କପଡ଼ା ବ୍ୟବସାୟୀ।
ନୂଆଖାଇ ତ ବହୁତ ବଢ଼ିଆ ଚାଲିଛେ। ଜାଣିଛନ୍, କଳାହାଣ୍ଡିର ଗଣପର୍ବ ନୂଆଖାଇ। ସେଥିର୍ଲାଗି ବହୁତ ଉତ୍ସାହିତ ଲୋକମାନେ। ତାଙ୍କର ଲାଗି ଆମେ ବହୁତ ନୂଆ ନୂଆ ସାମାନ ଆଣିକି ରଖିଛୁଁ। ଲୋକ ଆସିକରି ପରିବାର ସାଙ୍ଗେ ସାମାନ ଘିନିକରି ଯାଉଛନ୍, ଖୁସିରେ ଯାଉଛନ୍ ସମସ୍ତେ। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ବି ଭିଡ଼ ସେମିତି ଏକା ଅଛି। ଲୋକଙ୍କର ଉତ୍ସାହ ବଢ଼ୁଛି ଦିନକେ ଦିନ। ସେଇ ହିସାବରେ ଲୋକ ଆସିକରି ନିଜର ଘିନା ବିକା କରିକରି ସବୁ ଯାଉଛନ୍, ଆରାମସେ ଖୁସିରେ ଯାଉଛନ୍।
କଳାହାଣ୍ଡି ଜିଲ୍ଲାରେ ପାଞ୍ଚଟି ପର୍ଯ୍ୟାୟରେ ନୂଆଖାଇ ପାଳନ ହେଉଥିବା ବେଳେ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳ ସମେତ ଜିଲ୍ଲାର ପ୍ରାୟ ସ୍ଥାନରେ ଆସନ୍ତାକାଲି ପାଳନ ହେବ ଏହି ଗଣପର୍ବ।
ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ ଆସନ୍ତାକାଲି ପାଳନ କରବାକେ ଯାଉଛୁଁ। ମୁଖ୍ୟତଃ ଭାବରେ ଚଳିତ ବର୍ଷ ବୃଷ୍ଟିପାତ ଠିକ୍ ଥିବାରୁ ଚାଷୀଙ୍କ ମନରେ ଆଶା ସଞ୍ଚାର ହେଇଛି, ଆଗାମୀ ଦିନରେ ଧାନ ଭଲ ଅମଳ ହେବ। ସେଥିପାଇଁ ଏ ବର୍ଷ ହର୍ଷ ଉଲ୍ଲାସର ସହିତ ନୂଆଖାଇ ପ୍ରସ୍ତୁତି ଚାଲିଛି ଏବଂ ନିଶ୍ଚୟ ଆନନ୍ଦ ହର୍ଷ ଉଲ୍ଲାସରେ ମନେଇବୁ ନୂଆଖାଇ, ଏହା ଆଶା ରଖୁଛୁ।
ଆମର୍ ସବୁଠୁ ବଡ଼ ପର୍ବ ହଉଛେ ନୂଆଖାଇ। ନୂଆଖାଇ ଭେଟ୍ ଘାଟ୍ ସବୁବେଲେ ଚଲ୍ସି। ନୂଆଖାଇ ଦିନ ପୁରା 3 ବଜେ ଉଠିକରି ସବୁ ଜିନିଷ୍ ପତ୍ର କରି କରି, ସବୁ ରେଡ଼ି କରି କରି, କୋରେଇ ପତ୍ର ଦନାସି କରି ନୂଆ ଧାନ୍କେ ଆମେ ଚୁଡ଼ା ନି କୁଟୁ, ଆମେ ଚାଉଲ୍ ବନେଇ କରି ସେଦିନେ ଇଷ୍ଟ ଦେବତାକେ ସବୁ ଜିନିଷ୍ ଦେଇକରି ପୂଜା କର୍ସୁଁ। ରାଧାକୃଷ୍ଣ ମନ୍ଦିର୍ ଅଛନ୍, ମନ୍ଦିର୍କେ ଯାଇକରି ସମସ୍ତଙ୍କର୍ ସାଙ୍ଗେ ବଡ଼ ସମସ୍ତେ ଭେଟ୍ ହେସୁଁ। ତାର୍ ପଛେ ଆମ୍କେ ଖୁସି ଲାଗ୍ସି। ଜୁହାର୍ ବିହାର୍ କରି ଘର୍କେ ଆସିକରି ପଛେ ଖାନା ପିନା ଖାଏସୁଁ।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।